ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସ୍ ରହିବ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆଜି ଆମେ 30 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି ଡିସ୍କସନ୍ କରିବା। ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ, ଯେମିତିକା ପୂର୍ବବତ ଆମ କ୍ଲାସ୍ ଚାଲି ଆସିଛି। ଆଉ ତା ସହିତ ଗୋଟେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିବ, ଯେଉଁ OSSC JE, ଆପଣଙ୍କର ସିଭିଲ୍ ଜେଇ, ତା ସହିତ OPSCର ଯେଉଁ ଜେଇ ସିଭିଲ୍ ଆସିଛି, ସରି, ଜେଇ ନେଇ ଏଇ ଆସିଛି, ସେ ଭେକେନ୍ସି ପାଇଁ ଆମେ କୋର୍ସ ଆରମ୍ଭ କରିଦେଇଛୁ। ଠିକ୍ ଅଛି ପିଲାମାନେ, ତା ପାଇଁ କୋର୍ସେସ୍ର ମୁଁ ଯେଉଁଟାକି ଡିଟେଲ୍ସ ଅଲରେଡ଼ି ଦେଇଦେଇଛି ଆପଣଙ୍କର ଇନଫୋ ଓଡ଼ିଶା ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଆପଣମାନେ, ଆଉ ତା ସହିତ ସ୍ପେଶାଲ ଯେଉଁ ଜେଇ ଗ୍ରୁପ୍ ଆପଣଙ୍କ ଡିସ୍କ୍ରିପ୍ସନରେ ଲିଙ୍କ ରହିଛି, ସେଇ ଗ୍ରୁପରେ ଆପଣମାନେ ସମସ୍ତ ପୋଷ୍ଟର ମାଧ୍ୟମରେ ବୁଝିପାରିବେ। ଯଦି ବି କ୍ୟୁରିଜ୍ ଥିବ, ନିଶ୍ଚିତ ନମ୍ବର ରହିଛି, ସେ ନମ୍ବରରେ ମୋତେ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ତେଣୁକରି ଆପଣଙ୍କର ଆଗାମୀ ପ୍ରିପାରେସନ୍ ପାଇଁ ଯେଉଁଟାକି ପ୍ରି ଆଉ ତା ସହିତ ମେନ୍, ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମିନେସନ୍ ବୋଥ୍ ପାଇଁ ଆପଣଙ୍କର ପ୍ରିପାରେସନ୍ର ଜବରଦସ୍ତ ପ୍ରିପାରେସନ୍ ରହିବ। ସମସ୍ତ ପ୍ରିପାରେସନ୍କୁ ଆଗକୁ ବଢ଼େଇକି ନେବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସେ ପୋଷ୍ଟର ଦେଖିବାର ଅଛି, ତା ବିଷୟରେ ଆପଣଙ୍କୁ ଡିଟେଲ୍ସରେ ଜଣାପଡ଼ିଯିବ। ବଢ଼ିଯିବା ଆଜିକାର କ୍ଲାସର ପ୍ରଥମ କ୍ୱେଶ୍ଚନ ଉପରକୁ। ପ୍ରଥମ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପ୍ରଥମ କ୍ୱେଶ୍ଚନ ପିଲାମାନେ, which airline has been named Airline of the Year at the Air Transport Award 2024 held in Athens, Greece? ତ ଆପଣ କ'ଣ କହିଲା ପିଲାମାନେ, ଗ୍ରୀସର ଏଥେନ୍ସରେ ଆୟୋଜିତ ଏୟାର ଟ୍ରାନ୍ସପୋର୍ଟ ଆୱାର୍ଡ 2024ରେ କେଉଁ ଏୟାରଲାଇନ୍ସକୁ ଏୟାରଲାଇନ୍ ଅଫ୍ the year ଭାବରେ ନାମିତ କରାଯାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ପିଲାମାନେ। ଇଣ୍ଡିଗୋ, ଆପଣ ଏୟାରଲାଇନ୍ ଇଣ୍ଡିଗୋକୁ ଆପଣଙ୍କର ଦିଆଗଲା କ'ଣ ପିଲାମାନେ, Airline of the Year award 2024ରେ, ଯୋଉଟାକି ଆପଣଙ୍କର ଗ୍ରୀସର ଏଥେନ୍ସରେ ଏହାକୁ ଏଇ ଆୱାର୍ଡ ସେରିମନିକୁ ଅର୍ଗାନାଇଜ କରାଯାଇଥିଲା, ଯୋଉଟାକି ଇଣ୍ଡିଗୋ ଏୟାରଲାଇନ୍କୁ ଆମର Airline of the Year award ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ତା ବିଷୟରେ ଟିକେ ଆଉ ଟିକେ ଦେଖିଦେବା ଯେ ଆଉ କ'ଣ ଡିଟେଲ୍ସ ରହିଛି। ଠିକ ଅଛି ପିଲାମାନେ, ତ ଇଣ୍ଡିଆ ଆଉ ତା ସହିତ ଆପଣଙ୍କର ୟା ସହିତ ଆଉ ଗୋଟେ ନ୍ୟୁଜ୍ ରିଲେଟେଡ୍ ରହିଛି ଏୟାର ଲାଇନ୍ ଇଣ୍ଡିଗୋ ସହିତ। ଇଏ ପ୍ରତି ବର୍ଷ 100 ମିଲିୟନ, ଯୋଉଟାକି 100 ମିଲିୟନ ପ୍ୟାସେଞ୍ଜରକୁ କ୍ୟାରି କରିବାରେ ରେକର୍ଡ କରିଛି। ତା ସହିତ ପ୍ରତିଦିନ ଯୋଉଟାକି 2000 ଡେଲି ଫ୍ଲାଇଟ୍ ଯୋଉଟାକି ଆପଣଙ୍କ ଅପରେଟ୍ କରୁଛି, ଫାଷ୍ଟ କ୍ୟାରିୟର ଯୋଉଟାକି ଆପଣ 2000 ଲୋକଙ୍କୁ ଡେଲି ସେ ଆପଣଙ୍କ କମ୍ୟୁନିକେଟ୍ କରୁଛି। ତେଣୁ ଇଣ୍ଡିଗୋ ଏଇଟା ବି ମୋତେ ଗୋଟେ ରେକର୍ଡ ଧାରଣ କରିଛି। ତା ସହିତ ଆପଣଙ୍କର ଏୟାରଲାଇନ୍ ଅଫ୍ the year ଭାବରେ ବି ସେ ନାମିତ ହେଇଗଲା। ଆମେ ଯଦି ଏୟାରଲାଇନ୍ ଇଣ୍ଡିଗୋ କଥା କହିବା, ସିଏ ଆପଣଙ୍କର CFO ରହିଛନ୍ତି, ଯେଉଁ କରେଣ୍ଟ CFO ରହିଛନ୍ତି, ସେ ହେଇଛନ୍ତି ପିଲାମାନେ ଗୌରବ ଏମ୍ ନେଗି। ଆଉ ଫାଉଣ୍ଡର ହେଇଛନ୍ତି ପିଲାମାନେ ରାହୁଲ ଭାଟିଆ, ରାକେଶ ଗଙ୍ଗୱାଲ, ଇଏ ଦୁଇ ଜଣ ହେଲେ ତାଙ୍କର ଫାଉଣ୍ଡର ଇଣ୍ଡିଗୋର। ଆଉ ଫାଉଣ୍ଡେଡ ହେଇଥିଲା ୟାର ଅଗଷ୍ଟ 2006ରେ ଆପଣଙ୍କ ଫାଉଣ୍ଡେଡ ହେଇଥିଲା। ହେଡକ୍ୱାର୍ଟର ଆପଣ ଗୁରୁଗ୍ରାମରେ ପାଇବେ, ଗୁରୁଗ୍ରାମରେ ଆପଣ ଏହାର ହେଡକ୍ୱାର୍ଟର ଦେଖିବାକୁ ପାଇବେ। ତ ଇଏ ଥିଲା ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ର କଥା। ବଢିଯିବା ଆଗକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ହେଇଛି? What is the name of the Xiaomi's first electric vehicle? କ'ଣ କହିଲା ପିଲାମାନେ, ସାଓମିର ପ୍ରଥମ ବୈଦ୍ୟୁତିକ ଯାନର ନାମ କ'ଣ? ବୈଦ୍ୟୁତିକ ଭେହିକିଲ, ଫୋର ହ୍ୱିଲର ଭେହିକିଲକୁ ଲଞ୍ଚ କରିଛି ମୋବାଇଲ କମ୍ପାନୀ। ସମସ୍ତେ ସାଓମି କଥା ଜାଣିଛନ୍ତି। ସାଓମି ଆପଣଙ୍କର ଗୋଟେ ମୋବାଇଲ କମ୍ପାନୀ, ଯିଏକି ମୋବାଇଲ ଆପଣ ସମସ୍ତେ ବହୁତ ଭାବରେ ବ୍ୟବହାର କରୁଛନ୍ତି। କିନ୍ତୁ ସେ କ'ଣ କଲା ନା ଏବେ ଇଲେକ୍ଟ୍ରିକ ଭେହିକିଲ ଆପଣଙ୍କର ତିଆରି କରିଛି। ତ ଇଲେକ୍ଟ୍ରିକ ଭେହିକିଲ ତିଆରି କରିଛି, ସେ ଇଲେକ୍ଟ୍ରିକ ଭେହିକିଲର ନାମ କ'ଣ ଦେଇଛି ପିଲାମାନେ? ତାର ନାମ ହେଲା ପିଲାମାନେ SU7, SU7, ସୁ 7, ଆପଣ ସାଓମି ସୁ 7। ନିଶ୍ଚିତ ଭାବରେ ଆପଣ ଫିଗର ଦେଖିପାରୁଥିବେ। ଏଇଭଳିଆ ଇଲେକ୍ଟ୍ରିକ କାର୍ ସେ ଆପଣମାନଙ୍କର ଡେଭଲପ କରୁଛନ୍ତି, ଯାହାର ନାମ ଆପଣ ରଖାହେଇଛି ସାଓମି ସୁ 7, ଯାହାର ଆପଣମାନଙ୍କର କାପାସିଟି ରହିବ 700 kilometre, 700 kilometre, ଯୋଉଟାକି 435 ମାଇଲ କହିପାରନ୍ତି। ଏହାର ଷ୍ଟାର୍ଟିଂ ରେଞ୍ଜ ରହିଛି। ଲଙ୍ଗ ରେଞ୍ଜ ଭର୍ସନ ଆପଣମାନଙ୍କର ଯୋଉଟାକି ଟେସ୍ଲା ମଡେଲ 3 ସହିତ ୟାର ଯୋଉଟାକି ବରାବରି କରୁଛି, ଟେସ୍ଲା ମଡେଲ 3 ସହିତ ୟାର ବରାବରି କରୁଛି। 700 କିଲୋମିଟର ରେଞ୍ଜ ରହିବ ସାଓମି SU7। ନିଶ୍ଚିତ ଭାବରେ ଇଏ ବେଜିଂ ଚାଇନାରେ ୟାକୁ ଡିସପ୍ଲେ କରାଯାଇଥିଲା, ଯୋଉଟାକି ପ୍ରଥମ ବୈଦ୍ୟୁତିକ ଭେହିକିଲ ସାଓମି ଦ୍ୱାରା ୟାକୁ ଆପଣଙ୍କ ଅନାବରଣ କରାଯାଇଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who won her third straight figure skating world championship in Montreal? Important question ରହିବ, ଷ୍ଟାର ମାର୍କ କ୍ୱେଶ୍ଚନ ରହିବ ପିଲାମାନେ। ମଣ୍ଟ୍ରିଆଲରେ ତାଙ୍କର ତୃତୀୟ ସିଧାସଳଖ ଫିଗର ସ୍କେଟିଂ ବିଶ୍ୱ ଚାମ୍ପିୟନସିପ୍ କିଏ ଜିତିଲା ପିଲାମାନେ? ନିଶ୍ଚିତ ଭାବରେ ଇଏ ଥାର୍ଡ ଟର୍ମରେ ସେ ସ୍କେଟିଂ ବିଶ୍ୱ ଚାମ୍ପିୟନସିପ୍ ଜିତିଛନ୍ତି। ସିଏ କିଏ ହେଇଗଲେ ପିଲାମାନେ? ତେଣୁ ଇମ୍ପୋର୍ଟାଣ୍ଟ ସେଇଥିପାଇଁ ରହୁଛି ଯେ ଇଏ ହେଲେ ପିଲାମାନେ କାଓରି ସାକାମୋଟୋ। କାଓରି ସାକାମୋଟୋ, ଯିଏକି ଆପଣମାନଙ୍କର ଥାର୍ଡ ଟାଇମ୍ ପାଇଁ ୱାର୍ଲଡ ଚାମ୍ପିୟନସିପ୍ ହେଇଗଲେ ସ୍କେଟିଂରେ। ୟାଙ୍କ କଥା ଆମେ ଚର୍ଚ୍ଚା କାହିଁ କରିବା? କାହିଁକିନା 23 ବର୍ଷ ମଧ୍ୟ ଆପଣଙ୍କର ଇଏ ହେଉଛନ୍ତି 23 ବର୍ଷୀୟ ଓଲ୍ଡ ଷ୍ଟାର, ଜଣେ ଓମେନ୍ ଷ୍ଟାର ଆପଣଙ୍କର ଯେଉଁ କାଓରି ସାକାମୋଟୋ, ଯିଏ ଜିତିଗଲେ ଆପଣଙ୍କର କାନାଡା ମଣ୍ଟ୍ରିଆଲରେ ସ୍କେଟିଂ ୱାର୍ଲଡ ଚାମ୍ପିୟନସିପ୍ର ଯେଉଁ କମ୍ପିଟିସନ ହେଉଥିଲା, ସେଥିରେ ଆପଣଙ୍କର ୱିନର ହେଇଛନ୍ତି। ୟାଙ୍କ କଥା ଏଇଥିପାଇଁ ଆପଣଙ୍କର ଗୋଟେ ମନେ ରଖିବା ଦରକାର ଯେ 56 ବର୍ଷ ବୟସ ଆପଣଙ୍କର, 56 ବର୍ଷ ହେଇଗଲାନି, 56 ଇୟର୍ସ ପରେ ଏଇଭଳିଆ ଯେଉଁଟାକି ଗୋଟିଏ ଓମେନ୍ ଥ୍ରୀ କନଜିକ୍ୟୁଟିଭ ମାନେ ହ୍ୟାଟ୍ରିକ୍ କରିଛନ୍ତି। ପ୍ରତି ବର୍ଷ, ପ୍ରତି ଲଗାତାର 3 ବର୍ଷ ଆପଣଙ୍କର ୱାର୍ଲଡ ରେକର୍ଡ କ୍ରିଏଟ୍ କରିଛନ୍ତି, ୱାର୍ଲଡରେ ଆପଣଙ୍କର ଜିତିଛନ୍ତି, ଯୋଉଟାକି ଫାଇନାଲିଷ୍ଟ ହେଇଛନ୍ତି ସ୍କେଟିଂରେ। ସେଇଥିପାଇଁ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ୟା ପୂର୍ବରୁ ଏଇ ରେକର୍ଡ ଥିଲା କାହା ପାଖରେ? ଆମେରିକାର ପେଗି ଫ୍ଲେମିଂଙ୍କ ପାଖରେ। ଆମେରିକାର ପେଗି ଫ୍ଲେମିଂଙ୍କ ପାଖରେ ଏଇ ରେକର୍ଡ ଥିଲା ହ୍ୟାଟ୍ରିକ୍ ଜିତିବାରେ 1966ରୁ 1968ରେ। 1966ରୁ 1968 ମଧ୍ୟରେ ସେ ଜିତିଥିଲେ। ନିଶ୍ଚିତ ଭାବରେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ କାଉରି ସାକାମୋଟୋ। ଆଗକୁ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which university recently achieved NAAC A++ accreditation and has garnered acclaim for its outstanding achievements? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେଉଁ ବିଶ୍ୱବିଦ୍ୟାଳୟ ନିକଟରେ NAAC A++ ମାନ୍ୟତା ହାସଲ କରିଛି ଏବଂ ଏହାର ଉଲ୍ଲେଖନୀୟ ସଫଳତା ପାଇଁ ପ୍ରଶଂସା ଲାଭ କରିଛି? ଇଏ ହେଲା କେଉଁ ୟୁନିଭର୍ସିଟି ପିଲାମାନେ? ଇଏ ହେଉଛି ପାରୁଲ ୟୁନିଭର୍ସିଟି। ଆମେ ପାରୁଲ ୟୁନିଭର୍ସିଟି କଥା କହୁଛେ, ଯାହାକୁ A++ ଗ୍ରେଡ୍ରେ ଆପଣମାନଙ୍କର ଯୋଉଟାକି ପ୍ରେଷ୍ଟିଜିୟସ୍ NIRF ranking ଦେଇଛି, NAA+ ର ରାଙ୍କିଙ୍ଗ ଦେଇଛି। ଆପଣ 2023ର ଆସେସମେଣ୍ଟ ପାଇଁ NIRF ଆପଣଙ୍କର ତାର 2023ର ଆସେସମେଣ୍ଟ ପାଇଁ ଏଇ ଗ୍ରେଡ୍ ତାଙ୍କୁ ମିଳିଛି। ପାରୁଲ ୟୁନିଭର୍ସିଟି, ତାଙ୍କ କଥା ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ which Indian Coast Guard ship reached Manila Bay, Philippines as a part of its overseas deployment to Asian countries? ତ କୋଉ ଇଣ୍ଡିଆନ କୋଷ୍ଟ ଗାର୍ଡ ଜାହାଜ ଏସିଆନ ଦେଶଗୁଡ଼ିକରେ ଏହାର ବିଦେଶ ନିୟୋଜନର ଅଂଶ ଭାବରେ ଫିଲିପାଇନ୍ସର ମାନିଲାରେ ଯୋଉଟାକି ଗାର୍ଡଟା ଆପଣଙ୍କ ପହଞ୍ଚିଛି? ଆପଣଙ୍କର ଯୋଉ ଇଣ୍ଡିଆନ କୋଷ୍ଟ ଗାର୍ଡର ସିପ୍ଟା ଯାଇକି ସେଠି ପହଞ୍ଚିଛି, ଆମ ମନିଲାରେ ପହଞ୍ଚିଛି। ସେ ଗାର୍ଡର, ଆପଣଙ୍କ ସିପ୍ ଗାର୍ଡର ନାମ କ'ଣ ପିଲାମାନେ? କୋଷ୍ଟ ଗାର୍ଡର ଯୋଉ ସିପ୍ର ନାମ ହେଉଛି ପିଲାମାନେ କ'ଣ? ସେଇଟା ହେଉଛି ICGS ଶୌର୍ଯ୍ୟ। ICGS ଆପଣଙ୍କର ଯୋଉଟା ହେଇଯିବ ଇଣ୍ଡିଆନ କୋଷ୍ଟ ଗାର୍ଡ ସିପ୍ ଶୌର୍ଯ୍ୟ ଯାଇକି ପହଞ୍ଚିଲା ଆପଣଙ୍କ ମନିଲାରେ। ଏସିଆନର ଯୋଉଟାକି ଆପଣଙ୍କ ଓଭରସିଜ ଡିପ୍ଲୟମେଣ୍ଟ ଚାଲିଛି ଏସିଆନ କଣ୍ଟ୍ରିଜର, ତ ସେଇଥିରେ ଆପଣଙ୍କ 3 ଦିନିଆ ଭିଜିଟ୍ରେ ଫିଲିପାଇନ୍ସରେ ମନିଲା ବେରେ ଯାଇକି ପହଞ୍ଚିଛି। ନିଶ୍ଚିତ ଭାବରେ ପଲ୍ୟୁସନ କଣ୍ଟ୍ରୋଲ ଉପରେ ଚାଇନା ଗୋଟେ ଆପଣଙ୍କର ଡେଭଲପମେଣ୍ଟ କରୁଛି। ସେ ଡେଭଲପମେଣ୍ଟରେ ଯୋଉଠି ଇଣ୍ଡିଆନ କୋଷ୍ଟ ଗାର୍ଡ ଆପଣଙ୍କର ଶୌର୍ଯ୍ୟ ସେଠି ଯାଇକି ପହଞ୍ଚିଲା। ନିଶ୍ଚିତ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, important question: in which Indian state is Asia's largest tulip garden, which was officially open to the public in March 2024, located? ଆପଣ କ'ଣ କହିଲା, କୋଉ ଭାରତୀୟ ରାଜ୍ୟ ଏସିଆର ବୃହତ୍ତମ ଯୋଉଟାକି ଟୁଲିପ୍ ଗାର୍ଡେନ, ଯାହା ମାର୍ଚ୍ଚ 2024ରେ ସର୍ବସାଧାରଣ ପାଇଁ ଖୋଲାଯାଇଛି, ଏଇଟା କୋଉ ରାଜ୍ୟରେ ରହିଛି ପିଲାମାନେ? ଇଏ କଥା କହୁଛେ ଆମେ ପିଲାମାନେ ଆପଣଙ୍କର ଜାମ୍ମୁ ଆଉ କାଶ୍ମୀରରେ। ଜାମ୍ମୁ ଆଉ କାଶ୍ମୀରରେ ଆପଣମାନଙ୍କୁ ବହୁତ ଫିଲ୍ମ ଆପଣଙ୍କ ଗୀତରେ ଦେଖିଥିବେ, ଟୁଲିପ୍ ଗାର୍ଡେନର ଯୋଉଟାକି ସୁଟିଂ ସେଇଠି ହୋଇଥାଏ। ତ ଆପଣ ଜାମ୍ମୁ କାଶ୍ମୀରରେ ଏହାକୁ ଦେଖିବାକୁ ପାଇବେ। ଆମ ଇଣ୍ଡିଆନ ୟୁନିୟନ ଟେରିଟୋରୀ ଯୋଉଟାକି ଜାମ୍ମୁ କାଶ୍ମୀରର ଆପଣଙ୍କର ଶ୍ରୀନଗରରେ ଏଇ ଟୁଲିପ୍ ଗାର୍ଡେନକୁ ଦେଖିବାକୁ ପାଇବେ, ଯାହାର ନାମ ରହିଛି ପିଲାମାନେ ଇନ୍ଦିରା ଗାନ୍ଧୀ ମେମୋରିଆଲ ଟୁଲିପ୍ ଗାର୍ଡେନ। ଏକଥା ବି ମନେ ରଖିଥିବେ। ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀର ଆପଣଙ୍କର ଉତ୍ତର ହେଇଯିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Where the world's first ever temple designed in the iconic Om shape has been inaugurated? ତ ଆଇକନିକ ଆମର ଓମ୍ ସେପ୍ର ଯୋଉ କ'ଣ ହେଇଛି ନା ଗୋଟେ ଆପଣଙ୍କର ସର୍ବପ୍ରଥମ ମନ୍ଦିର ତିଆରି ହେଇଛି। ଦୁନିଆର ୱାର୍ଲଡର ସବୁଠୁ ଫାଷ୍ଟ ମନ୍ଦିର ତିଆରି ହେଇଛି, କିଛି ଇଣ୍ଡିଆରେ ତିଆରି ହେଇଛି। ଏଇଟା କୋଉଠି ହେଲା ପିଲାମାନେ? ଇଏ ଗୁଜୁରାଟରେ ତିଆରି ହେଇଛି। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଓମ୍ ସେପ୍ରେ ଗୋଟେ ଆପଣଙ୍କର ଟେମ୍ପଲ ବନା ହେଇଛି। ଇଏ ଦେଖନ୍ତୁ, ଇଏ ଯୋଉ ଷ୍ଟାଇଲ ଆପଣ ତିଆରି ହେଇଛି, କୋଉ ଷ୍ଟାଇଲରେ ଆପଣଙ୍କର ଏଇଟା ମନ୍ଦିରଟା ତିଆରି ହେଇଛି? ହେଉଛି ନାଗରା ଷ୍ଟାଇଲ। ନାଗରା ଷ୍ଟାଇଲ ଆପଣଙ୍କର ଇଏ ଓମ୍ ସେପ୍ରେ ଗୋଟେ ମନ୍ଦିର ତିଆରି ହେଇଛି, ଯୋଉଟା କି ପାଲି ଡିଷ୍ଟ୍ରିକ୍ଟ, ରାଜସ୍ଥାନର ପାଲି ଡିଷ୍ଟ୍ରିକ୍ଟରେ ଏହାକୁ ତିଆରି କରାଯାଇଛି, ଯାହାର ଇନାଗୁରେସନ ଇଏ 250 ଏକର ଜାଗାରେ, ଏହାକୁ ଆପଣଙ୍କର ଟୋଟାଲ 250 ଏକର ଜାଗାରେ ଏଇଟାକୁ ତିଆରି ହେଇଛି। ତ ଏଇଟା ହେଇଯିବ ୱାର୍ଲଡର ଫାଷ୍ଟ ଓମ୍ ସେପ୍ ଯୋଉଟା କି ଟେମ୍ପଲ ହେଇଯିବ। ନିଶ୍ଚିତ ଭାବରେ କ୍ୱେଶ୍ଚନ ଆପଣ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Recently, who has appointed as the Managing Director and Chief Executive Officer, MD and CEO of the Bank of Maharashtra? Important question ରହିବ ଯେ ସମ୍ପ୍ରତି ବ୍ୟାଙ୍କ ଅଫ ମହାରାଷ୍ଟ୍ରର ପରିଚାଳନା ନିର୍ଦ୍ଦେଶକ ଏବଂ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା MD ଓ CEO ଯୋଉଟା କୁହାଯାଇଥାଏ ପିଲାମାନେ ଭାବରେ କିଏ ନିଯୁକ୍ତି ହେଇଛନ୍ତି? ସେ ହେଇଗଲେ ପିଲାମାନେ ନିଧୁ ସାକ୍ସେନା। ନିଧୁ ସାକ୍ସେନା ଆପଣଙ୍କ ଉତ୍ତର ସି ହେଇଯିବ, ସି ହେଇଯିବ ଉତ୍ତର ପିଲାମାନେ। ଆପଣଙ୍କର ଯୋଉ ଏସ୍ ରାଜୀବ ଜି ଥିଲେ, ଏସ୍ ରାଜୀବ ଜି ଥିଲେ, ତାଙ୍କୁ ଆପଣମାନଙ୍କ ରିପ୍ଲେସ୍ କଲେ ନିଧୁ ସାକ୍ସେନା। ନିଧୁ ସାକ୍ସେନା ଆପଣଙ୍କର ଇଏ ଇଲେକ୍ସନ କମିଶନ ହେଇଗଲେ ଆପଣଙ୍କ ଏସ୍ ରାଜୀବ। ତାଙ୍କ ଜାଗାରେ ଯୋଉଟା କି ନିଧୁ ସାକ୍ସେନା ଆପଣଙ୍କ ନୂଆ CMD ହେଇଗଲେ ବ୍ୟାଙ୍କ ଅଫ ମହାରାଷ୍ଟ୍ରର। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ବ୍ୟାଙ୍କ ଅଫ ମହାରାଷ୍ଟ୍ର କଥା କହିଲେ ପିଲାମାନେ, ଏହାର ଫାଉଣ୍ଡର ହେଇଥିଲେ କିଏ କିଏ? ଭିଜି କାଲେ ଏବଂ ଡିକେ ସାଥେ। ଭିଜି କାଲେ ଏବଂ ଡିକେ ସାଥେ ଯିଏକି ଏହାର ଫାଉଣ୍ଡର ଥିଲେ। 16 ସେପ୍ଟେମ୍ବର 1935 ମସିହାରେ ଏହାକୁ ଫାଉଣ୍ଡେଡ ହେଇଥିଲା ବ୍ୟାଙ୍କ ଅଫ ମହାରାଷ୍ଟ୍ରର ଫାଉଣ୍ଡେସନ। ହେଡକ୍ୱାର୍ଟର ଆପଣ ପୁନେରେ ଦେଖିବାକୁ ପାଇବେ ଏହାର ହେଡକ୍ୱାର୍ଟର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Who host the sixth edition of Shastra Rapid FIDE Rated Chess Tournament on March 30 and 31? ଆପଣଙ୍କ 2 ଦିନିଆ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ରହିବ ଯେ ଫାଇଡର ଆପଣଙ୍କ ଫାଇଡ ରେଟେଡ ଚେସ୍ ଟୁର୍ଣ୍ଣାମେଣ୍ଟ ରହିବ। ଇଏ ହେଉଛି କୋଉ IIT ଆପଣଙ୍କର ୟାକୁ କ'ଣ କରୁଛି ନା ଇନାଗୁରେଟ୍ କରୁଛି ବା ଆପଣଙ୍କର ଏଇ ଏଡିସନକୁ ହୋଷ୍ଟିଂ କରୁଛି? ଇଏ ହେଉଛି IIT ଆପଣଙ୍କ ମଡ୍ରାସ।
ଆଇଆଇଟି ମଦ୍ରାସ 2 ଦିନ ଆପଣଙ୍କର ଏଇ ଟୁର୍ଣ୍ଣାମେଣ୍ଟକୁ ହୋଷ୍ଟିଂ କରୁଛି। 30 ଏବଂ 31 ମାର୍ଚ୍ଚରେ ୟାକୁ ହୋଷ୍ଟିଂ ହେବ। ନିଶ୍ଚିତ ଭାବରେ ଇଏ ହେଉଛି ଷଷ୍ଠତମ, ମହାରାଷ୍ଟ୍ର ଆପଣଙ୍କର ଷଷ୍ଠତମ ଯୋଉଟାକି ଫାଇଟ୍ ରେଟେଡ୍, ଯୋଉଟାକି rapid FIDE rated chess tournament। 30ରୁ 31 March ମଧ୍ୟରେ ୟାକୁ ଆୟୋଜନ କିଏ କରୁଛି? ଆପଣଙ୍କ ଆଇଆଇଟି ମାଡ୍ରାସ, ଯୋଉଥିରେ ଆପଣ 35ଟା ଆଇଆଇଟିର ପ୍ଲେୟର୍ସ, ଖେଳାଳି ଏଥିରେ ଭାଗ ନେବେ। ଏଇ 2 ଦିନର ଖେଳ ଭିତରେ 35ଟା ଆଇଆଇଟିର ଯୋଉଠି ଚେସ୍ ଆପଣଙ୍କ ପ୍ଲେୟର ଅଛନ୍ତି, ସେଥିରେ ଭାଗ ନେଉଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? World largest copper manufacturing plant own by, ଆପଣଙ୍କର ପୃଥିବୀର ସବୁଠୁ ବଡ଼ ଯୋଉଟାକି କପର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ କୋଉଠି ରହିଛି? ଆମ ଇଣ୍ଡିଆରେ ହିଁ ରହିଛି। ଇଣ୍ଡିଆରେ କୋଉ ଜାଗାରେ ରହିଛି ସେ କଥା ପରେ ଦେଖିବା, କିନ୍ତୁ ଆପଣଙ୍କର କିଏ ୟାକୁ ଆପଣଙ୍କ ଓନ୍ କଲେ? ଆମ ଇଣ୍ଡିଆନ ଯୋଉଟାକି ବିଜନେସ୍ ଟାଇକୁନ୍ ଆପଣଙ୍କର ଆଦାନୀ, ଗୌତମ ଆଦାନୀଜୀଙ୍କର ଯୋଉ ଗ୍ରୁପ ରହିଛି, ଗୌତମ ଆଦାନୀ ୟାକୁ ଆପଣମାନଙ୍କର ଅକୁପାଇଡ୍ କରିଛନ୍ତି। ଇଏ ହେଉଛି ମାନେ କୋଉଠି ପାଇବେ? ମୁନ୍ଦ୍ରା, ଗୁଜୁରାଟର ମୁନ୍ଦ୍ରାରେ ଆପଣମାନଙ୍କର ଇଏ ହେଉଛି ୱାର୍ଲଡର ସବୁଠୁ ବଡ଼ ଯୋଉଟାକି କପର ପ୍ଲାଣ୍ଟ ରହିଛି, କପର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ସେଟା ସିଙ୍ଗଲ ଲୋକେସନ ରହିଛି। ତେଣୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆଗକୁ ବଢିଯିବା। ଆଜିକାର କରେଣ୍ଟ ଆଫେୟାର କ୍ୱେଶ୍ଚନ ଏତିକି ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପିଲାମାନେ, ଷ୍ଟାଟିକ୍ ଜିକେ କ୍ୱେଶ୍ଚନ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କର, which of the following is called the mother of the parliament? ତ ମଦର ଅଫ the parliament ଭାବରେ କାହାକୁ କୁହାଯାଇଥାଏ ପିଲାମାନେ? ସେ ହେଇଯିବ ଆପଣଙ୍କର ବ୍ରିଟିଶ ପାର୍ଲିଆମେଣ୍ଟକୁ ମଦର ଅଫ the parliament କୁହାଯାଇଥାଏ, କାହିଁକି ନା ଏଇଥିରୁ ଆପଣଙ୍କର ମ୍ୟାକ୍ସିମମ୍ ଜିନିଷକୁ ଆମ ପାର୍ଲିଆମେଣ୍ଟରେ ନିଆଯାଇଥାଏ। ତ ଇଣ୍ଡିଆନ ପାର୍ଲିଆମେଣ୍ଟ କଥା କହିଲେ ଆପଣ mother of the Indian parliament କହିବେ ଯଦି, ସେ ହେଇଯିବ ଦି ବ୍ରିଟିଶ ପାର୍ଲିଆମେଣ୍ଟ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who conquered Mount Everest 10 times? ଆପଣଙ୍କୁ କ'ଣ କହିଲା ଯେ ମାଉଣ୍ଟ ଏଭରେଷ୍ଟକୁ 10 ଥର ଯିଏକି ଚଢିଛନ୍ତି, 10 ଥର ଯିଏକି ବିଜୟ ହେଇଛନ୍ତି, ସିଏ କିଏ ହେଇଯିବେ ପିଲାମାନେ? ରୀତା ଅଙ୍ଗ। ରୀତା ଅଙ୍ଗ ଯିଏକି 10 ଥର ମାଉଣ୍ଟ ଏଭରେଷ୍ଟକୁ ଚଢିବାରେ ସକ୍ଷମ ହେଇଛନ୍ତି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଇଏ, ଷ୍ଟାଟିକ୍ ଜିକେ କ୍ୱେଶ୍ଚନ ଆସିଥାଏ। ଆଉ next question, last question of the session, which of the following river is causing dispute among Andhra Pradesh, sorry ପିଲାମାନେ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା ଏବଂ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ମଧ୍ୟରେ ଯୋଉଟାକି ଡିସ୍ପ୍ୟୁଟ ଆପଣଙ୍କର ରହିଛି, ଡିସ୍ପ୍ୟୁଟ ରହିଛି କ'ଣ, କୋଉ ନଦୀକୁ ନେଇକି ଆପଣ ଡିସ୍ପ୍ୟୁଟ ହୋଇଛି? ଏ ତିନିଟା ନଦୀ ଭିତରେ ଆପଣ ଆନ୍ସର ଯୋଉଟାକି କମେଣ୍ଟରେ କୁହନ୍ତୁ। ମୁଁ କାଲିକା କ୍ଲାସରେ ଆପଣଙ୍କର ୟାର ଆନ୍ସର ଜଣେଇବି। ଦେଖିବାକୁ ଚାହିଁବି ମ୍ୟାକ୍ସିମମ୍ ପିଲାମାନେ କମେଣ୍ଟରେ ଆନ୍ସର କୁହନ୍ତୁ, ୟାର ଗୁଡ଼ା କୋଉ ନଦୀକୁ ନେଇକି ଆପଣଙ୍କର ଯୋଉଟାକି ଡିସ୍ପ୍ୟୁଟ ରହିଛି ଆନ୍ଧ୍ର, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ମଧ୍ୟରେ। ତେଣୁ ଆଜି କ୍ଲାସକୁ ଆମେ ଏଇଠି ରଖିବା ପିଲାମାନେ। ଇମ୍ପୋର୍ଟାଣ୍ଟ ସେସନ ଥିଲା। ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।